ବ୍ରେକ୍ ପରେ ସ୍ୱାଗତ। ପାଖେଇ ଆସୁଛି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାରି ଦିଅଙ୍କ ବ୍ରହ୍ମ ପରିବର୍ତ୍ତନର ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛି ସାରା ବିଶ୍ୱ। ଆସନ୍ତା ସୋମବାର ମହାପ୍ରଭୁଙ୍କ ସାଧାରଣ ମଣିଷ ଭଳି ଦେହ ଛାଡ଼ି ନବକଳେବର ହେବ। ଏଥିପାଇଁ ନ୍ୟାସଦାରୁଙ୍କ ପ୍ରତିଷ୍ଠା ପର୍ବ ସରିବାକୁ ବସିଛି। ସେପଟେ କର୍ମକୁଟୀରରେ ନୂଆ ବିଗ୍ରହ ନିର୍ମାଣ କାମ ବି ଶେଷ ପର୍ଯ୍ୟାୟରେ। ଏହି ବ୍ରହ୍ମ ପରିବର୍ତ୍ତନ କରିବେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓ ଚକ୍ରରାଜ ସୁଦର୍ଶନଙ୍କ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ର। ଘଟ ପରିବର୍ତ୍ତନ ଲାଗି ଶ୍ରୀମନ୍ଦିର ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ, କିଭଳି ହେବ ଏହି ବ୍ରହ୍ମ ପରିବର୍ତ୍ତନ? ଏନେଇ ପୁରୀରେ ଅଧିକ ଆଲୋଚନା କରିବାକୁ ଉପସ୍ଥିତ ଅଛନ୍ତି Kanak TV current affairs editor Sisir Bhatta Mishra. ଆଲୋଚନାର ବିଷୟବସ୍ତୁ ରହିଛି ବ୍ରହ୍ମ ପରିବର୍ତ୍ତନ। ଆଲୋଚନା କରିବେ ବରିଷ୍ଠ ଦୈତାପତି ଦୁର୍ଗାଦାସ ମହାପାତ୍ର ଏବଂ ଦୈତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର। ସେ ଶିଶିର ଭଟ୍ଟ ମିଶ୍ର ଆମ ସହିତ ଅଛନ୍ତି। ମୁଁ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶିଶିର ବାବୁ, ଯେ ପ୍ରକୃତରେ ବର୍ତ୍ତମାନ ବ୍ରହ୍ମ ପରିବର୍ତ୍ତନ ପାଇଁ କେତେ ଦୂର କାର୍ଯ୍ୟ ଆଗେଇଛି ଏବଂ ଆଉ କିଛି ଦିନର ଅପେକ୍ଷା, ସୋମବାର ଦିନ ଘଟ ପରିବର୍ତ୍ତନ ହେବ, ସେଥିପାଇଁ କ'ଣ ନୀତି ନିୟମ ଲାଗୁ ହୋଇଛି ଏବଂ କ'ଣ ସ୍ୱତନ୍ତ୍ର ରୀତିନୀତିରେ କାର୍ଯ୍ୟ ଚାଲିଛି?
ଅଭିନ୍ନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ କେବଳ ସୂଚନା ଦେବାକୁ ଚାହିଁବି ଯେ ଆମ ସହିତ ମଧ୍ୟ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ଆମ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଅଛନ୍ତି। ସେମାନଙ୍କ ପାଖକୁ ଯିବି, କିନ୍ତୁ ପ୍ରଥମରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ଯେ ଆଜି ଆମେ ବଡ଼ଦାଣ୍ଡରେ ଅଛୁ। ଆଉ ମାତ୍ର ଦୁଇଟି ଦିନ, ଆସନ୍ତାକାଲି ଆଉ ତା ପରଦିନ ଛାଡ଼ିଦେଲେ ତା ପରଦିନ 15 ତାରିଖ, ଅର୍ଥାତ୍ ଜୁନ୍ 15 ତାରିଖରେ 2015 ବର୍ଷର ନବକଳେବର ବର୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ବ୍ରହ୍ମ ଦାରୁ ବା ବ୍ରହ୍ମ ସଂସ୍ଥାପନ ହେବ ଦାରୁରେ। ଦାରୁ ଯେଉଁ ବିଗ୍ରହ ନିର୍ମାଣ ହେଇଛି, ସେ ବିଗ୍ରହରେ, ନୂଆ ବିଗ୍ରହରେ ବ୍ରହ୍ମଙ୍କୁ ସଂସ୍ଥାପନ କରାଯିବ। ଏହି ପ୍ରକ୍ରିୟାରେ କ'ଣ କ'ଣ ସବୁ ବିଧି ରହିଛି, 15 ତାରିଖ ଦିନ କ'ଣ କ'ଣ ବିଧି ରହିବ ଏବଂ ତା ପରକୁ ପରକୁ ବିଭିନ୍ନ ପ୍ରକାର ବିଧି ରହିଛି, ଯେମିତି 24 ତାରିଖ ଦିନ ଦଶାହ କାର୍ଯ୍ୟ ଅନୁଷ୍ଠିତ ହେବ, 27 ତାରିଖ ଦିନ ତ୍ରୟୋଦଶାହ ମହୋତ୍ସବ ଅନୁଷ୍ଠିତ ହେବ, ସେଠି ବହୁ ଭକ୍ତ ବିଭିନ୍ନ ଆଡ଼ୁ ଆସିଥିବା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯିବ। ଏସବୁ କାର୍ଯ୍ୟକ୍ରମ ରହିଛି। ଅସଲରେ କହିବାକୁ ଗଲେ ଯେଉଁ ବହିର୍ବନଯାଗ ଥିଲା, ତାପରେ ଯେଉଁ ଅନ୍ତର୍ବନଯାଗ ଚାଲିଛି, ତାର ଅନ୍ତ ମଧ୍ୟ ଘଟିବ ଆସନ୍ତା 15 ତାରିଖ ଦିନ, ଯେତେବେଳେ ଦାରୁରେ ବ୍ରହ୍ମ ନିରୂପିତ ହେବେ ଏବଂ ତାପରେ ପରେ ସପ୍ତାବରଣ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ତା ସାଙ୍ଗକୁ ସାଙ୍ଗକୁ ଏକାବେଳକେ ଏପଟେ ଶୁଦ୍ଧିକ୍ରିୟା ମଧ୍ୟ କାର୍ଯ୍ୟ ଚାଲିବ ଏବଂ ତାପରେ ଯେତେବେଳେ ସପ୍ତାବରଣ କାର୍ଯ୍ୟ ସରିବ, ତାପରେ ଯାଇକରି ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ଅନୁଷ୍ଠିତ ହେବ ଏବଂ ତାପରେ ରଥଯାତ୍ରା। ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଦୈତା ନିଯୋଗର ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ଦୈତାପତି, ଏଇଥର ବନଯାଗ ଯାତ୍ରାରେ ଉପଦଳପତି ଥିଲେ ଦୁର୍ଗାଦାସ ମହାପାତ୍ର ଏବଂ ଅଛନ୍ତି ମଧ୍ୟ ଡକ୍ଟର ନରେଶ ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ। ମୁଁ ପ୍ରଥମରେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ଆପଣଙ୍କ ଠାରୁ, ଆସନ୍ତା 15 ତାରିଖ ଦିନ ଜଗନ୍ନାଥଙ୍କର ବା ଚତୁର୍ଦ୍ଧାମୂର୍ତ୍ତିଙ୍କର ନୂଆ ବିଗ୍ରହରେ ବ୍ରହ୍ମ ସଂସ୍ଥାପନ ହେବେ, ସେଥିପାଇଁ କ'ଣ ସବୁ ବିଧି ରହିଛି?
ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ଦୈତାପତି ମାନେ କରିଥାନ୍ତି, ସେ ଗୁପ୍ତ କାର୍ଯ୍ୟ ଚାଲିଛି, ପ୍ରଭୁଙ୍କ ନିର୍ମାଣ ଚାଲିଛି। ସେ ନିର୍ମାଣ ଯେଉଁ ବିଶ୍ୱକର୍ମା ମାନେ କରିଥିଲେ ମଧ୍ୟ ଦୈତାପତିମାନଙ୍କର ବିନା ନିର୍ଦ୍ଦେଶରେ କେହି କରିପାରନ୍ତି ନାହିଁ। ସେ ଯୋଗୁଁ ସେ କାର୍ଯ୍ୟ ଯେଉଁ ଚାଲିଛି, ତାକୁ ତ ଆମେ ସମସ୍ତେ ଲାଗି ପଡ଼ିଛୁ ମହାପ୍ରଭୁଙ୍କର କେମିତି ଯଥା ସମୟରେ ହେବ, ଯେଉଁଟାକି ନିଜେ ମନରେ ଆସୁଛି ଯେ ସିଏ ତାଙ୍କରି ନିଜେ ସିଏ ତିଆରି ହେଉଛନ୍ତି, ତାଙ୍କୁ କେହି ତିଆରି କରିବାର କାହାର ଅଧିକାର ନାହିଁ। ସୋ ସେଠି ଯେଉଁ 15 ତାରିଖର ଯେଉଁ ଆମର ପ୍ରଭୁଙ୍କର ଯେଉଁ ନୀତି ରୀତି ଆଉ ଯେଉଁ ପରମ୍ପରା ରହିଛି, ପରମ୍ପରା ହିସାବରେ ଯେଉଁ ଯେଉଁ ଦିନରେ ଯେଉଁ ଯେଉଁ କାର୍ଯ୍ୟ ଆମର ହେବା କଥା, ସେ କାର୍ଯ୍ୟ ମଧ୍ୟ ଚାଲିଛି। ସେ କାର୍ଯ୍ୟ ଭିତରେ ଆମେ 15 ତାରିଖ ଦିନ ପ୍ରଭୁ କେମିତି ମହାପ୍ରଭୁ ଆସିବେ ପୁଣି ସେ ଅଣସର ପିଣ୍ଡିକି, ଅଣସର ପିଣ୍ଡିକି ଆସିଲା ପରେ ସେଠାରେ ଆମର ଯେଉଁ ରହିଛି ଆମର ଯେଉଁ ମୁଖ୍ୟ କାର୍ଯ୍ୟ ବ୍ରହ୍ମ ପରିବର୍ତ୍ତନ, ତାର ଯେଉଁ ଆମର ଗୁପ୍ତ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ମଧ୍ୟ ଆମେ ସମାପନ କରିବୁ ଦୈତାପତି ମାନେ ସ୍ଥାପିତ ରହିକରି। ସୋ ତାର ପରେ ମଧ୍ୟ ଆମର ଯେଉଁ ରହିଛି, ଯେଉଁ ଆମର ଯେଉଁ ଦୁଃଖ, ଯେଉଁ କଷ୍ଟ, ସେଦିନ ଯେଉଁ ବ୍ୟଥା, ଯେଉଁ ପ୍ରଭୁଙ୍କୁ ନେଇକରି ଆମେ 19 ବର୍ଷ ଧରି ତାକୁ ନୀଳାଖେଳା କରିଥିଲୁ, ଯେଉଁ ଜଗନ୍ନାଥଙ୍କୁ ନେଇକରି ଆଜି 19 ବର୍ଷ ଭିତରେ ସେ ଆମର ପରିବର୍ତ୍ତନତା ଆଣିଛନ୍ତି। ଖାଲି ଆମର ନୁହଁ, ସବ ସେବାୟତ ଯେତେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ପରିବର୍ତ୍ତନ ଆଣିଛନ୍ତି। ସେ ଜଗନ୍ନାଥଙ୍କୁ ଆମେ ପୁଣି ଆମ ପାଖରୁ ଦୂରେଇ ଦେବୁ।
ସେଇଦିନ ବ୍ରହ୍ମ ସଂସ୍ଥାପନ ହେବ ନବବିଗ୍ରହମାନଙ୍କ ଠାରେ ଏବଂ ତା ସହିତ ପୁରୁଣା ବିଗ୍ରହମାନଙ୍କୁ କୋଇଲି ବୈକୁଣ୍ଠର ଶିଆଳି ଲତା ତଳେ ପାତାଳି କରାଯିବ ଏବଂ ଗୋଲକ ବିଶ୍ରାମ ହେବ। ସେ ପ୍ରସଙ୍ଗ ମଧ୍ୟ ରହିଛି। ମୁଁ ଆମ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର, ତାଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ ଯେ ସେଦିନ ଅତ୍ୟନ୍ତ ଦୁଃଖଦ ଦିନ ଦୈତାପତିମାନଙ୍କ ପାଇଁ। ଦୀର୍ଘ 19 ବର୍ଷ ଧରି ଯାହା ସହିତ ଲୀଳା ଖେଳା କରିଥିଲେ ତାଙ୍କୁ ବିସର୍ଜନ କରିବାକୁ ପଡ଼ିବ, ଭୂମି ଭଣ୍ଡାର ଭିତରେ ତାଙ୍କୁ ଆବଦ୍ଧ କରିବାକୁ ପଡ଼ିବ, ତାଙ୍କୁ ସମାଧିସ୍ଥ କରିବାକୁ ପଡ଼ିବ। ସେ ଯେଉଁ କାର୍ଯ୍ୟଟି ଯେଉଁଦିନ ଏପଟେ ବ୍ରହ୍ମ ସଂସ୍ଥାପନ ହେବ, ତାପରେ ପରେ ଭୂମି ଭଣ୍ଡାର ଭିତରେ ମଧ୍ୟ ପୁରୁଣା ବିଗ୍ରହମାନଙ୍କୁ ସମାଧି ଦିଆଯିବ, ଏସବୁ କାର୍ଯ୍ୟ ହେବ। ସେ କାର୍ଯ୍ୟଟି କେମିତି ହୁଏ, କ'ଣ ହୁଏ?
ଦେଖନ୍ତୁ, ବ୍ରହ୍ମ ନିରୂପଣ ସରିଗଲା ପରେ ଗୋଲକ ଲୀଳା ପ୍ରଭୁଙ୍କର ଆରମ୍ଭ ହୋଇଥାଏ। ପୁରାତନ ବିଗ୍ରହମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ଦୈତାପତିମାନେ ନେଇ କୋଇଲି ବୈକୁଣ୍ଠର ଯେଉଁ ପାତାଳି କରିବା ପାଇଁ ଯେଉଁ ଶିଆଳି ଲତା ତଳେ ଯେଉଁ ଭୂମି ଭଣ୍ଡାର ଖୋଳା ଯାଇଥାଏ, 25 ଫୁଟ ଲମ୍ବ, 20 ଫୁଟ ଓସାର ଏବଂ 10 ଫୁଟ ଗଭୀରର ଯେଉଁ ଭୂମି ଭଣ୍ଡାର କରାଯାଇଥାଏ, ସେଠି ଆମେ ତାଙ୍କୁ ପାତାଳି କରେଇବୁ ଏବଂ ପାତାଳି କରିସାରିଲା ପରେ ତାଙ୍କ ଉପରେ ଯାହା ଆମର ଗୁପ୍ତ ଯେଉଁ ଦ୍ରବ୍ୟ ଯାହା ଆବଶ୍ୟକ ସେ ଅନୁସାରେ ଆମେ ପାତାଳି କରିସାରିଲା ପରେ ତାଙ୍କ ଉପରେ ଗୋଟିଏ ଘୋଡ଼ ଘୋଡ଼େଇ ଦେବୁ ଏବଂ ପ୍ରତୀକାତ୍ମକ ଭାବରେ ସେ ମାଟି ମଧ୍ୟ ତାଙ୍କ ଉପରେ ଆମେ ସେଠି ପକେଇବୁ। ପକେଇଲା ପରେ ସେ କାର୍ଯ୍ୟ ସରିଲା ପରେ ଆମେ ଯେଉଁ 22 ପାହାଚ ତଳେ ଯେଉଁ ଆମର ସିଂହଦ୍ୱାର ଗୁମୁଟ ଅଛି, ଯେଉଁଠି ଦେଉଳକରଣ ପାଟ ଖଣ୍ଡା ଧରି ଅପେକ୍ଷା କରି ରହିଥାନ୍ତି, ତାଙ୍କୁ ସୂଚନା ଦେଲା ପରେ ସେ ମନ୍ଦିର ଭିତରକୁ ଆସିବେ, ମୁକ୍ତିମଣ୍ଡପ ନିକଟକୁ ଆସିବେ ଏବଂ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ତୈଳ ରାଶି ତେଲରେ ଆମେ ରାଶି ତେଲ ମୁକ୍ତିମଣ୍ଡପ ତଳେ ବସି ସମସ୍ତେ ଲଗେଇବୁ ଏବଂ ଲଗେଇଲା ପରେ ଶ୍ରୀମନ୍ଦିରରୁ ଆମେ ସମସ୍ତେ ମାର୍କଣ୍ଡ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିବୁ।
ଯେମିତି ସାଧାରଣ ଲୋକ ଯାହାର କାହାର ଘରେ ଯଦି କେହି କାହାର ଦେହାନ୍ତ ହୁଏ, ଯେଉଁଭଳି କର୍ମ ହେଇଥାଏ, ଯେଉଁଭଳି ଦଶାହ କାର୍ଯ୍ୟ ହେଇଥାଏ, ଦୈତାପତିମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଏବଂ ତା ସହିତ ଅନ୍ୟାନ୍ୟ ରଥରେ ଥିବା ସାରଥୀ, ଘୋଡ଼ା ଇତ୍ୟାଦି ବିଗ୍ରହଙ୍କୁ ଭୂମି ଭଣ୍ଡାରରେ ସମାଧିସ୍ଥ କରିବା ପରେ ସେହି ଦଶାହ କାର୍ଯ୍ୟ ପାଳନ କରନ୍ତି। ଠିକ୍ ସେମିତି ପୁଷ୍କରିଣୀକୁ ଯାଆନ୍ତି, ସେଠି ଯାହା ଯାହା କର୍ମ କରିବା କଥା କରନ୍ତି, ଘଟ ସ୍ଥାପନ ହୁଏ ବିମଳାଙ୍କ ପାଖରେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ହୁଏ। ମୁଁ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସ ଅଛନ୍ତି। ମୁଁ ତାଙ୍କଠୁ ଜାଣିବାକୁ ଚାହିଁବି, ସେ ଯେମିତି ଗୋଟେ ମଣିଷ କ୍ଷେତ୍ରରେ ଯେମିତି ସବୁ ଘଟଣା ଘଟେ, କୁହାଯାଏ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ସେ ଉକ୍ତିର ଏଠି ସେ ଯଥାର୍ଥତା ପ୍ରତିପାଦିତ ହେଉଛି। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମଧ୍ୟ ନିଜେ 19 ବର୍ଷ ବ୍ୟବଧାନରେ ତାଙ୍କର କଳେବର ଘଟୁଛି, ବ୍ରହ୍ମ ସଂସ୍ଥାପନ ହେଉଛି, ପରିବର୍ତ୍ତନ ହେଉଛି। ଇଏ କିଭଳିଆ ଲୀଳା?
ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଇଏ ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରରେ ଅଖିଳ ବ୍ରହ୍ମାଣ୍ଡନାଥ ଦାରୁ ବ୍ରହ୍ମ ରୂପରେ ଏଠାରେ ବିରାଜମାନ କରୁଛନ୍ତି ଏବଂ ସେ ଏଠାରେ ପରମବ୍ରହ୍ମ ପରମାତ୍ମା ହେଲେ ମଧ୍ୟ ସାଧାରଣ ମଣିଷଟିଏ ଭଳି ଲୀଳା କରୁଛନ୍ତି। ସାଧାରଣ ମଣିଷଟିଏ ଜନ୍ମ ହେଲେ ତାର ଯେମିତି ଦେହାନ୍ତ ହୋଇଥାଏ, ସେଇଭଳି ଭାବରେ ମହାପ୍ରଭୁ ତାଙ୍କର ଦେହ ବା ଆସିବ କେଉଁଠୁ? ଦେହି ଦେହ ବିଭାଗୋୟମ ଈଶ୍ୱରେ ନୈବ ବିଦ୍ୟତେ। ଈଶ୍ୱରଙ୍କ ଠାରେ ଇଏ ଦେହ ଇଏ ଦେହି ଏମିତି ନଥାଏ, କିନ୍ତୁ ଏ କ୍ଷେତ୍ରରେ ଯେହେତୁ ମହାପ୍ରଭୁ ମନୁଷ୍ୟୋଚିତ ଲୀଳା କରୁଛନ୍ତି ମର୍ତ୍ତ୍ୟମଣ୍ଡଳରେ, ତେଣୁ ତାଙ୍କର ଏଠାରେ ଦେହାବସାନ ଘଟୁଛି ଏବଂ ଏଇ ଦେହାବସାନ ରୀତି ବା ବ୍ରହ୍ମ ପରିବର୍ତ୍ତନ ଏବଂ ନୂତନ ଦାରୁରେ ବ୍ରହ୍ମ ସଂଯୋଜନ ଏବଂ ପୁରାତନ ଦାରୁଙ୍କୁ ପାତାଳୀ ଲୀଳା କରିବା, ଏସବୁ କାର୍ଯ୍ୟ ଏଠାରେ ସମ୍ପନ୍ନ ହେଉଛି। ତେଣୁ କହିବାକୁ ଗଲେ
ମୁଁ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ସେଇଦିନ 15 ତାରିଖ ଦିନ ମଧ୍ୟରାତ୍ରିରେ ସମଗ୍ର ଅଞ୍ଚଳ ଆଲୋକ ନିର୍ବାପିତ ହେଇଯିବ, ସୁନସାନ ହେଇଯିବ ଚତୁର୍ଦିଗ। ତାପରେ ନୂତନ ବିଗ୍ରହଙ୍କ ଠାରେ, ଦାରୁ ବିଗ୍ରହଙ୍କ ଠାରେ ବ୍ରହ୍ମ ସଂସ୍ଥାପନ ହେବ। ସେ ସମୟରେ ସମଗ୍ର ପୁରୀ ଅଞ୍ଚଳରେ ଆପଣମାନେ ଅତୀତ ମଧ୍ୟ ଦେଖିଛନ୍ତି ନବକଳେବର କ'ଣ ହୁଏ ଜାଣିଛନ୍ତି, ସେ ସମୟରେ କିଭଳି ପରିବେଶ ଥାଏ ସମଗ୍ର ପୁରୀରେ?
ସେଦିନ ସକାଳୁ ଖାଇବାକୁ ଇଚ୍ଛା ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ବିଚାର କରନ୍ତି, ଯେଉଁ ମହାପ୍ରଭୁ ଦୀର୍ଘ 19 ବର୍ଷ ଧରି ଆମମାନଙ୍କ ସହିତ ଥିଲେ ଏବଂ ଆମମାନଙ୍କର ସୁଖ ଦୁଃଖର ସାଥୀ ହେଇଥିଲେ। ଯେତେବେଳେ ବିପତ୍ତି ପଡ଼ୁଥିଲା, ଯାହାକୁ ଆମେ ସ୍ମରଣ କରିଦେଲେ ସମସ୍ତ ବିପତ୍ତିରୁ ମୁକ୍ତି ଲାଭ କରୁଥିଲୁ, ସେଇ ମହାପ୍ରଭୁ ଆଜି ଦେହ ଛାଡ଼ିବେ। ତେଣୁ ଏଇ ଯେଉଁ ଦୁଃଖଦ ମୁହୂର୍ତ୍ତ ଇଏ ସମ୍ପୂର୍ଣ୍ଣ ରାତ୍ରି ପର୍ଯ୍ୟନ୍ତ ଲାଗିଥାଏ ଏବଂ ଯେତେବେଳେ ସେ ଦୁଃଖଦ ମୁହୂର୍ତ୍ତ ଆସେ, ସେତେବେଳେ ଆଉ ଆଲୋକବର୍ତ୍ତିକାକୁ ଆମେ ଦେଖିପାରିନଥାଉ। ଯେତେବେଳେ ଦେଉଳ ଶୋଧ ହେଇଯାଏ, ସେତେବେଳେ ଚତୁର୍ଦିଗ ଅନ୍ଧକାର ହେଇଯାଏ, ସତେ କି ଜଣାପଡ଼େ
ସମଗ୍ର ପୁରୀ ଅନ୍ଧକାର ହୁଏ।
ସମଗ୍ର ପୁରୀ ତ ଅନ୍ଧକାର ହୁଏ ନାହିଁ, କିନ୍ତୁ ମନ୍ଦିର ପାର୍ଶ୍ୱବର୍ତ୍ତୀ ଯେତେ ଅଞ୍ଚଳ ଅଛି ସବୁ ଅନ୍ଧକାର ହେଇଯାଏ ଏବଂ ସେ ଅନ୍ଧକାର ଭିତରେ ଆମେ ଅନୁଭବ କରୁ ସତେ କି ଆମରି ଜଣେ କେହି ବ୍ୟକ୍ତି ଆମମାନଙ୍କୁ ଛାଡ଼ି ସେ ଚାଲି ଯାଉଛନ୍ତି। ଏବଂ ଧୀରେ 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 ସେ ବାତାବରଣ ଏତେ ସୁନସାନ ହେଇଯାଏ, ଯାହାଫଳରେ ଆମେ ସେ ଦୁଃଖଦ ମୁହୂର୍ତ୍ତକୁ ଅନୁଭବ ହିଁ କରିହେବ, ସେ ଦୁଃଖଦ ମୁହୂର୍ତ୍ତକୁ ବର୍ଣ୍ଣନା କରିବା ପାଇଁ
ସେ ଦୁଃଖଦ ମୁହୂର୍ତ୍ତକୁ କେବଳ ଅନୁଭବ କରିହେବ, ତାହା ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ। ସେ ଭାଷାତୀତ ପ୍ରସଙ୍ଗ। ମୋ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଅଛନ୍ତି। ମୁଁ ଜାଣିବାକୁ ଚାହିଁବି ଯେ ବାସ୍ତବରେ ସେଦିନର ଯେଉଁ ରାତି, ସେ ଯେଉଁ ଅନ୍ଧାର ରାତି, ସବୁଆଡ଼େ ନିସ୍ତବ୍ଧ ଥିବ, ବ୍ରହ୍ମ ପରିବର୍ତ୍ତନ ହେଉଥିବ, ଆପଣମାନେ ଦୈତାପତି, ଆପଣମାନେ ଅନୁଭବ କରିଛନ୍ତି, ଥାଆନ୍ତି ଆପଣ ମନ୍ଦିର ଭିତରେ, କେମିତି ଅନୁଭବ ହୁଏ ଆପଣଙ୍କର?
ସେ ଅନୁଭବ ଯାହା କହିଲେ ଭାଷା ମାଧ୍ୟମରେ ପରିପ୍ରକାଶ କରାଯାଇପାରେ ନାହିଁ। କେବଳ ଯିଏ ଭୁକ୍ତଭୋଗୀ, ଯିଏ ଅନୁଭବୀ, ଯିଏ ଅନୁଭବ କରିଥାଏ, ସିଏ ହିଁ କେବଳ ଅନୁଭବ କରେ ସେ ପରିବେଶ, ସେ ପରିସ୍ଥିତି। କିନ୍ତୁ ଏତିକି ଆମେ ଯାହା ଯେଉଁମାନେ ଆମେ ବାହାରେ ରହିଥାଉ ଦୈତାପତି ମାନେ, ଯେଉଁମାନେ ଭିତରେ ଥାଆନ୍ତି ବାରଗ୍ରାହୀ ଏବଂ ଅନ୍ୟ ଦୈତା ଘଟ ପରିବର୍ତ୍ତନ କରିବା ପାଇଁ, ଏବଂ ଯେଉଁମାନେ ବାହାରେ ଥାଆନ୍ତି, ସେ ଯେଉଁ ପରିବେଶ ବାହାରେ ବେହରଣ ଦ୍ୱାର ମୁହଁରେ କିମ୍ବା ମୁକ୍ତିମଣ୍ଡପ ତଳେ କିମ୍ବା ଜୟବିଜୟ ଦ୍ୱାର ପାଖରେ ଜଗମୋହନରେ ଆମେ ଯେଉଁ ବସିକି ଥାଉ, ସମସ୍ତଙ୍କ ମନରେ ଚିନ୍ତା, ସମସ୍ତଙ୍କ ମଧ୍ୟରେ ମନରେ ଆଶଙ୍କା, ସମସ୍ତଙ୍କ ମନରେ ଶୋକ ଥାଏ। ସମସ୍ତେ କିଏ ଭିତରେ କଇଁ କଇଁ ହେଇ କାନ୍ଦୁଥିବ ତ କିଏ ମନରେ 19 ବର୍ଷ ଧରି କିପରି ଜଗନ୍ନାଥ ତାଙ୍କୁ ବିପଦରୁ ଆପଦରୁ ସାହାଯ୍ୟ କରିଥିଲେ, ରକ୍ଷା
ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର, ଆପଣଙ୍କ ସହିତ କଥା ହେବି। ଇଏ ଏକ ଅଦ୍ଭୁତ ଅଭୂତପୂର୍ବ ଅନୁଭୂତି। ନିଶ୍ଚୟ ଭାବରେ ଆମେ ଏ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ଅତିଥିମାନେ, ତାଙ୍କ ସହିତ କଥା ହେବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ବର୍ତ୍ତମାନଠୁ ଆରମ୍ଭ ହେଲା ପୁରୀରେ ଭକ୍ତମାନଙ୍କର ସମାବେଶ, ଶ୍ରଦ୍ଧାଳୁମାନଙ୍କର ସମାବେଶ ବଢ଼ିବାର ଆରମ୍ଭ କରିବ। 15 ତାରିଖ ଯେଉଁଦିନ ବ୍ରହ୍ମ ସଂସ୍ଥାପନ ହେବ, ସେଦିନଠୁ ଆରମ୍ଭ କରିକିରି ତା ପରକୁ ପରକୁ ଏବଂ ବିଶେଷ କରିକିରି 27 ତାରିଖ ଦିନ ଯେତେବେଳେ ଆପଣଙ୍କର ତ୍ରୟୋଦଶାହ ଉତ୍ସବ ଅନୁଷ୍ଠିତ ହେବ, ସେତେବେଳେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। କେମିତି ପ୍ରଶାସନ, ଆମେ ଯେମିତି ଦେଖୁଛୁ ବହୁ ଅବ୍ୟବସ୍ଥିତ ହେଇକରି ଚାଲିଛି ସବୁ କଥା, କେମିତି ପରିଚାଳିତ ହେବ, ସୁପରିଚାଳିତ ହେବ ବୋଲି ଆପଣ ଭାବୁଛନ୍ତି? ଆପଣ ଗତକାଲି ଗୋଟେ ଏକ ବୈଠକରେ ମଧ୍ୟ ବସିଥିଲେ, ସେ ସମ୍ପର୍କରେ ଆଲୋଚନା ହେଇଥିଲା, କେମିତି ସବୁ ସୁପରିଚାଳିତ ହେବ?
ଚଳିତ ବର୍ଷ ଗୋଟେ ଚିନ୍ତା ଭାବନା କରାଯାଇଥିଲା, ଯେଉଁଟାକି ଦୈତାପତି ନିଯୋଗରେ ମୁଁ ପ୍ରସ୍ତାବ ଦେଇଥିଲି ଯେ ବିଗତ ଦିନରେ ନବକଳେବରରେ ଯେତେବେଳେ ଏହି ତ୍ରୟୋଦଶୀର ଯେଉଁ ପ୍ରସାଦ ଭୋଗ ହୁଏ ବା ଭକ୍ତମାନଙ୍କୁ ଦିଆଯାଏ, ସେତେବେଳେ ବିଶୃଙ୍ଖଳିତ ହେଇଛି। ତ ଚଳିତ ବର୍ଷ ଗୋଟେ ପ୍ରସ୍ତାବ ଆମେ ରାଜ୍ୟ ସରକାର ଆଉ ପ୍ରଶାସକମାନଙ୍କୁ ଆମେ ଦେଇଥିଲୁ, ଯେଉଁଥିରେ କି ଗୋଟେ ପରିକଳ୍ପନା ଥିଲା ସେଇ ବଡ଼ ଠାକୁର, ସେଇ ବଡ଼ ରଥ, ସେଇ ବଡ଼ ଦାଣ୍ଡ, ଯେ ଏତେ ବଡ଼ ନବକଳେବର ଯାତ୍ରା, ଏଇ ନବକଳେବର ଯାତ୍ରାରେ କ'ଣ ସେ ମନ୍ଦିର ଭିତରେ ସବୁ ରହିଯିବ? ସେଥିପାଇଁ ଆମେ ଗୋଟେ ଚିନ୍ତା କରିକିରି ପ୍ରଶାସକ ଦେବା ପରେ ପ୍ରଶାସକ ତାଙ୍କର ଏକମତ ହେଇଥିଲେ, ଯେଉଁଥିରେ କି ଆମେ 27 ତାରିଖ ଶନିବାର ଦିନ ଜୁନ୍ ମାସରେ ଏଠି ସେଇ ପର୍ବ ହେବ, ଯେଉଁ ପର୍ବକୁ ଆମେ ଚିନ୍ତା କରିଥିଲୁ ସିଂହଦ୍ୱାର ଠାରୁ ମରିଚକଡ଼ ଛକ ପାଇଁ କରିବା ପାଇଁ, କିନ୍ତୁ ସେଥିରେ ରଥ ରହିଗଲା ରାସ୍ତାରେ, ଯେଉଁଟା ପରଦିନ ମଧ୍ୟ ଆମର ମୁଖ୍ୟ ପ୍ରଶାସକ ଆଉ ଜିଲ୍ଲାପାଳ ଆଉ SP ସମସ୍ତ ଅଫିସର ନେଇକରି ମୋ ସାଙ୍ଗରେ ମଧ୍ୟ ଏଇ ଏରିଆ ଦେଖାଗଲା। ତା ପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଏଇ ସିଂହଦ୍ୱାର, ଏଇ ଜଗନ୍ନାଥଙ୍କର ଜାଗାରେ, କାହିଁକିନା ବହୁ ପ୍ରସ୍ତାବ ଆସିଥିଲା, କିଏ କହୁଥିଲା ଗୁଣ୍ଡିଚା ଘରେ କରିବା ପାଇଁ, ମୁଁ ସେଥିରେ ଏକମତ ହେଇନଥିଲି। ସେଥିରେ ଗୋଟିଏ ଜିନିଷ ଥିଲା,
କିନ୍ତୁ ୟା କରିବା ଦ୍ୱାରା, ଏଇଠି କରିବା ଦ୍ୱାରା ବହୁତ ଭିଡ଼ ହବ, ତା ଭିତରେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି, ଏମିତି ଭାବନା।
ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେଇ ପତିତ ପାବନ, ସେଇ ନୀଳଚକ୍ର, ସେଇ ବଡ଼ ଦେଉଳ।
ଆପଣ ମଧ୍ୟ ଦେଖିଛନ୍ତି ଅତୀତରେ ହେଇଛି, ଅସୁବିଧା ହେଇଛି ଏ ପ୍ରସାଦ ବଣ୍ଟନ ବେଳେ।
ଆମେ ତ ତାଙ୍କରି ଉପରେ, ପ୍ରଭୁଙ୍କ ଉପରେ ଛାଡ଼ିଛୁ। ସେ ଯେଉଁ ଇଏ ଗୋଟେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। ଏଇନେ ମଧ୍ୟ ଆମର ଦୈତାପତି ଭାଇମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା ମୋର ଚାଲିଥିଲା କାଲିଠାରୁ ଏହାର କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ସମସ୍ତେ ଏକୁ ସହଯୋଗ କରିବା ଦରକାର। ଚତୁର୍ସା ନିଜକୁ ଧରିକି ପୁରୀ ସହରର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁ ଏନଜିଓ ସଂସ୍ଥା ବା ପୋଲିସ ସଂସ୍ଥା ବା ମିଡ଼ିଆ, ସମସ୍ତଙ୍କ ସହଯୋଗ ଦରକାର। କାହିଁକିନା ଏତେ ବଡ଼ ଜିନିଷ ଯେଉଁଟାକି ଆମେ ଖାଲି ପୁରୀ ଭିତରେ ସୀମିତ ରଖିବାକୁ କରାଯାଉନି, ସେଇଟା ମିଡ଼ିଆ ମାଧ୍ୟମରେ ବିଶ୍ୱ ଦରବାରରେ କେମିତି ପହଞ୍ଚିବ ଏତେ ବଡ଼ କାର୍ଯ୍ୟ, ସେଥିପାଇଁ ଆମେ ପରିକଳ୍ପନା।
ସବୁଠୁ ବଡ଼ କାମ ତାକୁ ନିୟନ୍ତ୍ରଣ କରିବା, ତାଠୁ ଆହୁରି କାଠିକର ପାଠ ସେଦିନ କିଭଳି ନିୟନ୍ତ୍ରିତ ହେବ। ଅତୀତରେ ସେ ସମୟରେ ବହୁ ଅଘଟଣ ଘଟିଥିବାର ଆଶଙ୍କା ରହିଛି। କିନ୍ତୁ ଯାହା ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ, ନିଜ କାର୍ଯ୍ୟ ଭଗବାନ ଜଗନ୍ନାଥ ନିଜେ ହିଁ କରନ୍ତି, ସେହି ଅନୁସାରେ ସେ ଆଶା କରିଛନ୍ତି ଯେ ତାହା ସୁପରିଚାଳିତ ହେବ। ମନ ଭିତରେ ଗୋଟେ ସ୍ୱତଃ ପ୍ରଶ୍ନ ଆସେ, ଯେଉଁଦିନ ବ୍ରହ୍ମ ସଂସ୍ଥାପନ ହୁଏ ନୂତନ ବିଗ୍ରହମାନଙ୍କ ଭିତରେ, ସେଇଦିନ ମଧ୍ୟ ପୁରାତନ ବିଗ୍ରହମାନଙ୍କୁ କୋଇଲି ବୈକୁଣ୍ଠ ଭିତରେ ଗୋଲକ ବିଶ୍ରାମ କରାଯାଏ ବା ପାତାଳି କରାଯାଏ ବା ଭୂମି ଭଣ୍ଡାର ଭିତରେ ଶାୟିତ କରାଯାଏ। ଗୋଟେ ପଟେ ଦୁଃଖ, ଦୈତାପତିମାନେ ଯେମିତି କହୁଥିଲେ ସେଦିନ ଭାବବିହ୍ୱଳ ହୋଇପଡ଼ନ୍ତି, ସେମାନେ ଦୁଃଖରେ ଥାଆନ୍ତି, କିନ୍ତୁ ଅପରପକ୍ଷରେ ମଧ୍ୟ ଏକ ନୂତନ ବିଗ୍ରହ ଆସୁଛନ୍ତି, ସେଥିରେ କିଛି ଆନନ୍ଦ ନଥାଏ କି? ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର, ଆପଣଙ୍କୁ ଠିକ।
ନିଶ୍ଚିତ ଭାବରେ ନୂତନ ବିଗ୍ରହଙ୍କୁ ଆମେ ଆମ ପାଖରୁ ଦୂରେଇ ଯାଉଥିବା ଯୋଗୁଁ ମନରେ ତ ଦୁଃଖ ନିଶ୍ଚିତ ରହିଥାଏ, କିନ୍ତୁ ତା ସହିତ ସେ ଦୁଃଖ ସହିତ ଆଉ ଗୋଟିଏ ସୁଖ ମଧ୍ୟ ତା ସହିତ ଚାଲି ଆସିଥାଏ। ଯେତେବେଳେ ନୂତନ ବିଗ୍ରହଙ୍କୁ ଆମ ଗହଣରେ ପାଇଥାଉ, ଆମେ ପୁରାତନ ବିଗ୍ରହଙ୍କ ଶୋକକୁ ଆମେ ଧୀରେ ଧୀରେ ଭୁଲିଯାଇ ନୂତନ ବିଗ୍ରହଙ୍କୁ କିପରି ପୂର୍ଣ୍ଣାଙ୍ଗ କରିବୁ ଏବଂ ତାଙ୍କର କିପରି ସପ୍ତାବରଣ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପିତ ହେବ, ସେଥିପାଇଁ ଆମ ମନରେ ମଧ୍ୟ ଚିନ୍ତା ଥାଏ। ତେଣୁ ସେ ଶୋକ ଧୀରେ ଧୀରେ ମନରୁ ଦୂରେଇ ଯାଇ ନୂତନ ବିଗ୍ରହଙ୍କ ସହିତ ଆମର ଲୀଳାଖେଳା ଆରମ୍ଭ ହୋଇଯାଏ ଏବଂ ନୂତନ ବିଗ୍ରହଙ୍କ ସହିତ ସପ୍ତାବରଣ କାର୍ଯ୍ୟରେ ଆମେ ସମସ୍ତେ ନିୟୋଜିତ ହୋଇଯାଇଥାଉ।
ହେଇଯାଆନ୍ତି। ଗୋଟେ ପଟେ ଦୁଃଖ, ଅନ୍ୟପଟେ ଆନନ୍ଦ ଏବଂ ନୂତନ ବିଗ୍ରହମାନଙ୍କର ସପ୍ତାବରଣ କାର୍ଯ୍ୟରେ ନିଜକୁ ନିୟୋଜିତ କରି ପୁରାତନ ବିଗ୍ରହଙ୍କୁ ହରାଇଥିବାର ଦୁଃଖକୁ ପାଶୋରି ଯାଆନ୍ତି। ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମନକୁ ଆନ୍ଦୋଳିତ କରେ। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ଡକ୍ଟର ନରେଶ ଦାସ ଅଛନ୍ତି। ମୁଁ ତାଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଅଶୌଚ ଥାଏ, ଅଶୌଚ ବେଳେ କୌଣସି ପୁଣ୍ୟ କାର୍ଯ୍ୟ କରାଯାଏ ନାହିଁ। ଯେଭଳି ପୁରାତନ ବିଗ୍ରହଙ୍କୁ ବିସର୍ଜନ କରିବା ପରେ ଅଶୌଚ ଥାଆନ୍ତି ଦୈତାପତିମାନେ, କିନ୍ତୁ ଠିକ୍ ସେଇ ସମୟ ଭିତରେ, ସେଇ ସମୟରେ ହିଁ ସପ୍ତାବରଣ କାର୍ଯ୍ୟ ଚାଲିଥାଏ। ସପ୍ତାବରଣ କାର୍ଯ୍ୟ ଏକ ନୂଆ ବିଗ୍ରହଙ୍କ ଦେହରେ ହେଉଥାଏ, ଯାହାକୁ ଅତି ପୁଣ୍ୟ କାମ, ଅତି ଗୁରୁତ୍ୱପୂର୍ଣ୍ଣ କାମ ବୋଲି କୁହାଯାଏ। ଅଶୌଚ ସମୟରେ ଏଭଳି କାର୍ଯ୍ୟ କିଭଳି ହୁଏ ତା ସମ୍ପର୍କରେ ଆମକୁ ସୂଚନା ଦେବେ।
ଯେତେବେଳେ ପୁରାତନ ବିଗ୍ରହ ପାତାଳି ହେଇଯାଆନ୍ତି, ସେହି ସମୟରୁ ହିଁ ଯେଉଁ ସେବକ ସେବାୟତମାନେ ରହିଛନ୍ତି, ଦଇତା ଏବଂ ପତି ମହାପାତ୍ର ସେବକ, ଏମାନେ ଅଶୌଚ ପାଳନ କରିଥାନ୍ତି, ଏହା ଠିକ୍। କିନ୍ତୁ ଯେହେତୁ ବର୍ତ୍ତମାନ ନୂତନ ବିଗ୍ରହ ଆସିଗଲେଣି ଏବଂ ତାଙ୍କର କାର୍ଯ୍ୟ, ଛୋଟିଆ ପିଲାଟିର କାର୍ଯ୍ୟ ତା ମା ଯେମିତି କରେ, ତା ମା ଯେତେବେଳେ କରେ ସେତେବେଳେ ମା ପିଲାଟିକି ଜନ୍ମ ଦେଇଛି, କିନ୍ତୁ ତାର ଲାଳନ ପାଳନ ଦାୟିତ୍ୱ କାହାର? ସେ ମା ହିଁ କରିବ। ମା ଅଶୌଚ ଥାଉ କି ଶୌଚ ଥାଉ, ସେ ବିଚାର ସେ କରେ ନାହିଁ। ତେଣୁ ଇଏ ତ ଗଲା ଲୌକିକ ବ୍ୟାପାର ଏବଂ ମହାପ୍ରଭୁ ହେଉଛନ୍ତି ଅଲୌକିକ। ତେଣୁ ଯେତେବେଳେ ତାଙ୍କ ହାତରେ ସେଇ ପିତୁଳାଟିକୁ ଧରି ଦିଆଯାଇଛି, ଯେଉଁ ଦାରୁ ବର୍ତ୍ତମାନ ନବନିର୍ମିତ ହେଇକରି ଆସିକରି ଅଛନ୍ତି ଏବଂ ବ୍ରହ୍ମ ସଂସ୍ଥାପିତ ହେଇଛନ୍ତି, ତାଙ୍କର ସମସ୍ତ ଦାୟିତ୍ୱ ମାତୃକଳ୍ପ ଏଇ ଦୈତାପତି ସେବକମାନେ କରନ୍ତି।
ଦୈତାପତି ସେବକମାନେ ମାତୃକଳ୍ପ ଭାବରେ, ଯେମିତି ମା ଯେତେବେଳେ ସନ୍ତାନ ପ୍ରସବ କରେ ସେତେବେଳେ ମଧ୍ୟ ଜାତାଶୌଚ ବୋଲି କୁହାଯାଏ, ସେତେବେଳେ ସେ ଅଶୌଚ ଅଛି ବୋଲିକରି ସେତେବେଳେ ସନ୍ତାନକୁ ଅବହେଳା କରେ ନାହିଁ। ସେତେବେଳେ ଦୈତାପତିମାନେ ଜଗନ୍ନାଥଙ୍କର ମାତା ହିସାବରେ ବିଚାର କରନ୍ତି ଏବଂ ଅଶୌଚକୁ ଖାତିର ନ କରିକିରି ସେ କାର୍ଯ୍ୟ ଆଗକୁ ବଢ଼େ, ସପ୍ତାବରଣ କାର୍ଯ୍ୟ ଆଗକୁ ବଢ଼େ। ଆମ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର। ମୁଁ ତାଙ୍କଠୁ ଜାଣିବାକୁ ଚାହିଁବି, ସମସ୍ତ ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ, ଗବେଷକମାନଙ୍କ ମନରେ, ସନ୍ଥମାନଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ରହିଛି, ବ୍ରହ୍ମଟି କ'ଣ?
ଦେଖନ୍ତୁ, ବ୍ରହ୍ମ ରହସ୍ୟମୟ, ସେ ରହସ୍ୟମୟ ହେଇ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହସ୍ୟମୟ ହେଇ ରହିବେ। ଯେଉଁମାନେ ଆମର ଅତୀତରେ ଏଇ ବ୍ରହ୍ମ ସଂସ୍ଥାପନ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ କେବେ ପ୍ରକାଶ କରିନାହାନ୍ତି ତାଙ୍କ ପରିବାରର ଅନ୍ୟ ପୁରୁଷ ସଦସ୍ୟମାନଙ୍କ ସମ୍ମୁଖରେ ଯେ ସେ ବ୍ରହ୍ମ ପଦାର୍ଥଟି କ'ଣ, କିପରି ଭାବରେ ବ୍ରହ୍ମ ନିରୂପଣ କରାଯାଏ, ପୁରାତନ ବିଗ୍ରହରୁ ନୂତନ ବିଗ୍ରହକୁ କିପରି ବ୍ରହ୍ମ ପରିବର୍ତ୍ତନ କରାଯାଏ, ସେ ପ୍ରକ୍ରିୟା ମଧ୍ୟ ସେମାନେ ନିଜର ପୁଅକୁ କିମ୍ବା ଭାଇକି ମଧ୍ୟ ଜଣେଇ ନଥାନ୍ତି। ସେ ଆଜି ପର୍ଯ୍ୟନ୍ତ ରହସ୍ୟ କୁହେଳିକା ହେଇ ରହିଅଛି ଏବଂ ସେ ରହିଥିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା, ଆମେ କେବଳ ଅନୁଭବ କରୁ ଯେ ବ୍ରହ୍ମ ପଦାର୍ଥଟି କ'ଣ, ବ୍ରହ୍ମ ତାର କେତେ ଶକ୍ତି, ତାର କେତେ ସାମର୍ଥ୍ୟ, ସେ କ'ଣ ସେ ବ୍ରହ୍ମ, ସେ କେବଳ ଆମେ ଅନୁଭବ କରିଥାଉ ଏବଂ ଆଖିରେ କେବେ ଆମେ ତାକୁ ଦେଖିନଥାଉ, କିମ୍ବା ଯେଉଁମାନେ ବ୍ରହ୍ମ ପରିବର୍ତ୍ତନ କରିଥାନ୍ତି ସେମାନେ ମଧ୍ୟ ସେ ଗୁପ୍ତକୁ ଆମ ସମ୍ମୁଖରେ ପ୍ରକଟ
କରିନଥାନ୍ତି। ଯେମିତି କୁହାଯାଏ, ବହୁ ଗବେଷକ ବ୍ରହ୍ମ ପଦାର୍ଥଟି କ'ଣ ତାକୁ ନେଇକରି ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ କରିଛନ୍ତି। କିଏ କହିଛନ୍ତି ଶାଳଗ୍ରାମ, କିଏ କହିଛନ୍ତି ଶ୍ରୀକୃଷ୍ଣଙ୍କର ଯେତେବେଳେ ଶିଆଳି ଲତାରେ ତାଙ୍କୁ ଜାରାଶବର ବଦ୍ଧ କରିଥିଲା ଏବଂ ତାଙ୍କୁ ଯେତେବେଳେ ଦାହ କରାଗଲା, ତାଙ୍କର ହୃତ୍ପିଣ୍ଡ ପାଖରର କିଛି ଅସ୍ଥି ଯାହା ପୋଡ଼ିଯାଇନଥିଲା ତାହାର ଅଂଶ, କିଏ କହନ୍ତି ବୁଦ୍ଧଦେବଙ୍କର ଦାନ୍ତ, କିଏ କ'ଣ କହେ, କେତେ କେତେ କଥା ତାକୁ ନେଇକରି ରହିଛି। କିଏ କହନ୍ତି ତା ଭିତରେ ରହିଛି କସ୍ତୁରୀ ରହିଛି, ମୃଗନାଭି କସ୍ତୁରୀ ରହିଛି, ତୁଳସୀ ରହିଛି, ବିଭିନ୍ନ କଥା କୁହାଯାଏ। ତାହା ପୁଣି ଅତି ସତେଜ ଥିବା କଥା କୁହାଯାଏ। ଆସନ୍ତା 15 ତାରିଖ ଦିନ ନବକଳେବରର ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ସେଦିନ ହେଉଛି ବ୍ରହ୍ମ ପରିବର୍ତ୍ତନର ଦିନ। ସେଦିନ ମଧ୍ୟରାତ୍ରିରେ ଶୁଭ ମୁହୂର୍ତ୍ତରେ ଯେତେବେଳେ ଚତୁର୍ଦିଗ ସୁନସାନ ହେଇଯିବ, ଯେତେବେଳେ ଶ୍ରୀମନ୍ଦିରର ସବୁ ଆଲୋକ ନିର୍ବାପିତ ହେଇଯିବ, କେବଳ ଦେଉଳକରଣ 22 ପାହାଚ ଉପରେ ବସି ପାଟଖଣ୍ଡା ଧରି ଦେଉଳକୁ ରକ୍ଷା କରୁଥିବେ, ସେ ସମୟରେ ହେବ ବ୍ରହ୍ମ ପରିବର୍ତ୍ତନ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।